ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓ ଦେଖିବା ଆଗରୁ କହି ରଖୁଛି ଯେ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ବିଷୟ ପ୍ରଥମ ଶ୍ରେଣୀ ହସଖେଳ ବହିର ପଞ୍ଚମ ପାଠ ଠୋ ଠା ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ଏହି ଭିଡ଼ିଓ ଦେଖୁଥିବା ମୋର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ଦେଖି ସିଧାସଳଖ ଉତ୍ତର ଲେଖନ୍ତୁ ନାହିଁ, ତାକୁ ଭଲ ଭାବରେ ବୁଝନ୍ତୁ। ବୁଝିସାରିବା ପରେ ଆପଣଙ୍କୁ ଯେତିକି ଆସିବ ସେତିକି ନିଜେ କରନ୍ତୁ। କପି କରି ଲେଖନ୍ତୁ ନାହିଁ, କପିରୁ କିଛି ଶିକ୍ଷା ଶିଖିସାରି ଲେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଛବି ଦେଖି ଶବ୍ଦ ଗୁଡ଼ିକ ପଢ଼ିବା। ଛବି ତ ଦେଖିଲେ, ଏବେ ଶବ୍ଦ ଗୁଡ଼ିକ ପଢ଼ିବା। ବ ଗ ବଗ, ବ ତ କ ବତକ, ବ ହର ହର୍ଷିକାର ହି ବହି, ଡ ଆକାର ଡାଳ ଡାଳ, ନଳ ନଳ, ଓଠ ଓଠ, ଆ ତ ଆତ, ଆ ଖ ହର୍ଷିକାର ଖି ଆଖି, ପରେ ହର୍ଷିକାର ପି ଆ ଜ ପିଆଜ, ଚ ପ ଲ ଚପଲ, ପରେ ହର୍ଷକାର ଫୁଲ ଫୁଲ, କଲମ କଲମ। ତାପରେ ଆସିଲା 2 ନମ୍ବର, କହିଲ ଦେଖି। ପ୍ରଥମ ପ୍ରଶ୍ନ, ବବୁଲୁ ବବୁଲି କ'ଣ କହିଲେ? ବବୁଲୁ ବବୁଲି କହିଲେ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ତାପରେ କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? ଉତ୍ତର ହେଲା, ବବୁଲୁ ବବୁଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ତାପରେ ବବୁଲୁ ବବୁଲି ବେଲୁନ ଧରି କ'ଣ କଲେ? ବବୁଲୁ ବବୁଲି ବେଲୁନ ଧରି ଖେଳ ଖେଳିଲେ ଆଉ ଗେଲ କଲେ। କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଲେ? 8ଟି ବେଲୁନ ଧରି ଆକାଶକୁ ଛାଡ଼ିଲେ। ତାପରେ 3 ନମ୍ବର ପ୍ରଶ୍ନ, 1ର ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ କହିବା। ତାହେଲେ ଚିତ୍ର ଗୁଡ଼ିକ ଦେଖ। ଗୋଲାକାର ହେଲା ଆତ, ପିଆଜ, ଫୁଲ, ଆଖି। ଲମ୍ବାଳିଆ ହେଲା ବଗ, ବତକ, ବହି, କଲମ, ଚପଲ, ନଳ। ତାପରେ 4 ନମ୍ବର, ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ଏବେ ଆମେ ବଗର ଚିତ୍ର ଆଙ୍କିଦେଲେ, ଏବେ ଶବ୍ଦ ଗୁଡ଼ିକ ଲେଖିବା। ପ୍ରଥମେ ହେଲା ବଥ, ତାପରେ ଶବ୍ଦ ବନ, ତାପରେ ଶବ୍ଦ ଖଟ, ତାପରେ ଶବ୍ଦ ଦେଲା ବଳଦ, ତାପରେ ଶବ୍ଦ ବଟ, ଚଟ, ବଳ। ପ୍ରଶ୍ନ ଥିଲା ବ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ବଗ ଥଣ୍ଟରେ ଯୋଡ଼ିବା। ପ୍ରଥମ ହେଲା ବଥ, ତେଣୁ ବ ଅଛି, ସେ ଶବ୍ଦଟିକୁ ବଗ ଥଣ୍ଟରେ ଆଣିକି ଯୋଡ଼ିବା। ବନରେ ବ ଅଛି, ଖଟ ଶବ୍ଦରେ ବ ନାହିଁ, ତେଣୁ ଏ ଯୋଡ଼ା ହେବନି। ତାପରେ ବଳଦରେ ବ ଅଛି, ବଟ ଶବ୍ଦରେ ବି ବ ଅଛି, ଚଟ ଶବ୍ଦରେ ବ ନାହିଁ, ତେଣୁ ଏହା ଯୋଡ଼ା ହେବନି। ତାପରେ ବଳ, ବଳରେ ବି ବ ଅଛି, ବ ଅକ୍ଷରକୁ ଆଣିକି ବଗ ଥଣ୍ଟରେ ଯୋଡ଼ିବା। 4 ନମ୍ବର ଖ, ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ତାହେଲେ ଲ ଅକ୍ଷର ଥିବା ଶବ୍ଦ ଗୁଡ଼ିକ ଲତାରେ ଛୁଇଁବ। ତାହେଲେ ଏଥିରେ ହେଲା ଦା, ଏଥିରେ ତ ଲ ଅକ୍ଷର ନାହିଁ। ତାପରେ ଆସିଲା ଢୋଲ, ଏଠି ଲ ଅଛି, ତେଣୁ ଲକୁ ଲତାରେ ଛୁଇଁବା। ବଳଦ, ବଳଦରେ ବି ଲ ନାହିଁ। ମଲମ, ମଲମରେ ଲ ଅଛି, ତେଣୁ ଲତାକୁ ଛୁଇଁବ। ଫଳ, ଫଳରେ ତ ଲ ନାହିଁ।
ଚପଲ, ଚପଲରେ ଲ ଅଛି, ତେଣୁ ଚପଲ ଶବ୍ଦଟି ଲତାକୁ ଯାଇ ଛୁଇଁବ। 4 ନମ୍ବର ଗ, ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। ପ୍ରଥମ ଅକ୍ଷର ଶବ୍ଦ ହେଲା ସଳଖ, ଳ ତଳେ ଗାର ଦେବା। ବଳଦ, ଳ ତଳେ ଗାର ଦେବା। କଳ, ଳ ତଳେ ଗାର ଦେବା। ଫଳ, ଳ ତଳେ ଗାର ଦେବା। ମାଳ, ଳ ତଳେ ଗାର ଦେବା। କଲମ, ଏଇଟା ଳ ନାହିଁ, ଲ ଅଛି, ତେଣୁ ଏଠି ଗାର ଦିଆଯିବ ନାହିଁ। ବଳ, ଳ ତଳେ ଗାର ଦେବା। ତାପରେ ଦେଲା 4 ନମ୍ବର ଘ, ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ପ୍ରଥମ ଶବ୍ଦ ଦେଲା ଠେକୁଆ, ଏଇଠି ଆ ଅଛି, ତେଣୁ ଆ ଚାରିପଟେ ଆମେ ଗୋଲ ବୁଲେଇବା। ତାପରେ ଅଟା, ଅଟାରେ ତ ଆ ନାହିଁ। ଚଟ, ଚଟରେ ମଧ୍ୟ ଆ ନାହିଁ। ତାପରେ ଆଖୁ, ଆଖୁରେ ଆରେ ଗୋଲ ବୁଲେଇବା। ତାପରେ ଶବ୍ଦ ହେଲା ଆତ, ଆରେ ଗୋଲ ବୁଲେଇବା। ତାପରେ ହେଲା ବଳ, ବଳରେ ତ ଆ ନାହିଁ, ତେଣୁ ଏଥିରେ ଗୋଲ ବୁଲାଯିବ ନାହିଁ। 5 ନମ୍ବର ଦେଲା, ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଳ ଅକ୍ଷର ଅଛି, ସେଇ ଚିତ୍ର ଗୁଡ଼ିକ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ପ୍ରଥମେ ଦେଲା ଗୋଟେ ସଂଖ୍ୟା 8ର ଚିତ୍ର। ଏଇଟା ଆରେ ବି ଯୋଡ଼ି ହେବ, ଠରେ ବି ଯୋଡ଼ି ହେବ, ତେଣୁ ଆମେ ଏଠି ଠରେ ଯୋଡ଼ିବା। ତାପରେ ଅଛି ଟୋପି ଚିତ୍ର। ଏଠି ନା ଟ ଅକ୍ଷର ଅଛି ନା ପ ଅକ୍ଷର ଅଛି, ତେଣୁ ଇଏ ଯୋଡ଼ା ହେବନି। ତାପରେ ଆସିଲା ଗୁଡ଼ି ଚିତ୍ର। ଏଠି ଗ ବି ନାହିଁ, ଡ ବି ନାହିଁ। ତାପରେ ଆସିଲା ଳ ଶବ୍ଦ। ଳରେ ହେଲା ବଳଦ। ତାପରେ ଆସିଲା ଆତ ଚିତ୍ର, ଆରେ ଆତ। ତାପରେ ଆସିଲା ବେଲୁନ ଚିତ୍ର, ଲ ଅକ୍ଷରରେ ବେଲୁନ। 6 ନମ୍ବର ଦେଲା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା? ବାଜା ଶୁଣିବା ଆମେ କେଉଁ ଅଙ୍ଗ ଦ୍ୱାରା ଶୁଣିଥାନ୍ତି? କାନ। ଖତେଇ ହେବା, ଆମେ ଖତେଇ ଆମର ଜିଭ ଦ୍ୱାରା ଖତେଇ ହୋଇଥାନ୍ତି। ଧୂପ ବାସ୍ନା ଶୁଙ୍ଘିବା ଆମେ କେଉଁ ଅଙ୍ଗ ଦ୍ୱାରା ଶୁଙ୍ଘିଥାନ୍ତି? ନାକ। ବଲ୍ ଖେଳିବା, ବଲ୍ ଆମେ କେଉଁ ଅଙ୍ଗ ଦ୍ୱାରା ଖେଳିଥାନ୍ତି? ଗୋଡ଼। ଛବି ଆଙ୍କିବା, ଛବି ଆମେ କେଉଁ ଅଙ୍ଗ ଦ୍ୱାରା ଆଙ୍କିଥାନ୍ତି? ହାତ। ବାଘ ଦେଖିବା, ଆମେ ଯେତେବେଳେ ଦେଖିଥାନ୍ତି କେଉଁ ଅଙ୍ଗ ଦ୍ୱାରା? ଆଖି। 7 ନମ୍ବର ଦେଲା, କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି? ପ୍ରଥମ ଦେଲା ରେଡ଼ିଓ, ରେଡ଼ିଓର କୌଣସି ସମ୍ପର୍କ ନାହିଁ ହାତ ସାଙ୍ଗରେ। ତାପରେ ଦେଲା ଚପଲ, ଚପଲର ବି କୌଣସି ସମ୍ପର୍କ ନାହିଁ, କାରଣ ଚପଲକୁ ଆମେ ପାଦରେ ପିନ୍ଧିଥାନ୍ତି। ତାପରେ ଆସିଲା ଘଡ଼ି, ଘଡ଼ିର ହାତ ସହ ସମ୍ପର୍କ ଅଛି, କାହିଁକିନା ଆମେ ଘଡ଼ିକୁ ହାତରେ ପିନ୍ଧିଥାନ୍ତି। ତାପରେ ଆସିଲା ବାଜା, ବାଜାର ମଧ୍ୟ ହାତର ସମ୍ପର୍କ ଅଛି, କାହିଁକିନା ଆମେ ବାଜାକୁ ହାତରେ ବଜାଇଥାନ୍ତି। ତାପରେ ଆସିଲା ଚଷମା, ଚଷମାର କୌଣସି ସମ୍ପର୍କ ନାହିଁ, କାହିଁକିନା ଚଷମାକୁ ଆମେ ଆଖିରେ ପିନ୍ଧିଥାନ୍ତି। ତାପରେ ଆସିଲା ଛୁଞ୍ଚି, ଛୁଞ୍ଚି ସହିତ ଏଥିପାଇଁ ସମ୍ପର୍କ ଅଛି, ଛୁଞ୍ଚି ବା ଇଞ୍ଜେକ୍ସନ୍, ଯାହାକୁ ଆମେ ହାତରେ ନେଇ ଅନ୍ୟ କାହାକୁ ଲଗାନ୍ତି। 8 ନମ୍ବର ଦେଲା, ତୁମେ ହାତରେ କି କି କାମ କର କୁହ। ଆମେ ହାତରେ ଖାଇଥାଉ, ଲେଖିଥାଉ, ଯେକୌଣସି ବାଦ୍ୟଯନ୍ତ୍ର ବଜାଇଥାଉ, ବାଜା ବଜାଇଥାଉ, କପଡ଼ା ସଫା କରିଥାଉ, ବାସନ ମାଜିଥାଉ। ଏହା ଛଡ଼ା ତୁମେ ହାତରେ କେଉଁ କେଉଁ କାମ କର, ନିଜେ ନିଜେ ଲେଖିବାକୁ ଚେଷ୍ଟା କର। 9 ନମ୍ବର ଦେଲା, 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବେ 8ଟି ଯାକ ବେଲୁନକୁ ରଙ୍ଗ ଦେବା। ମୁଁ ସ୍କ୍ରିନ୍ ଉପରେ ତୁମକୁ ଗୋଟେ ସହଜ ବେଲୁନର ଚିତ୍ର ଦେଖାଇ ଦେଇଛି। ତୁମେମାନେ ତାକୁ ଦେଖି ଠିକ୍ ପାଖ ପାଖକୁ 8ଟି ବେଲୁନର ଚିତ୍ର ଆଙ୍କିବ ଆଉ ନାଲି ଆଉ ନୀଳି ରଙ୍ଗ ଦେବ। 10 ନମ୍ବର, ଆସ ଆଙ୍ଗୁଠି ଛାପର ଛବି କରିବା। ତାହେଲେ ତା ପାଇଁ ବି ସ୍କ୍ରିନ୍ ଉପରେ ମୁଁ ଗୋଟିଏ ସୁନ୍ଦର ସହଜ ଆଙ୍ଗୁଠି ଛାପର ଛବି ଦେଇଛି। ତୁମେମାନେ ଦେଖିକି ତାକୁ ଆଙ୍ଗୁଠି ବ୍ୟବହାର କରି ଛବି ଆଙ୍କିବ। ଏହା ଥିଲା ଠୋ ଠା ବିଷୟର ଅଭ୍ୟାସ କାର୍ଯ୍ୟ। ଏହି ଭିଡ଼ିଓଟିକୁ ଦେଖି ତୁମେମାନେ ଅଭ୍ୟାସକୁ ଅଭ୍ୟାସ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।